ଲଞ୍ଚ ହେଲା ପୁରୀ ଜଗନ୍ନାଥ ଧାମ ଆପ୍। ତ ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥ ଧାମ ଆପ୍ରେ ଆପଣମାନଙ୍କୁ କେଉଁ କେଉଁ ସୁବିଧା ମିଳିପାରିବ, ଯାହାକି ଜଗନ୍ନାଥଙ୍କର କେଉଁ ଟାଇମ୍ରେ କ'ଣ ହେଉଛି, ତା ସହିତ ରୀତିନୀତି ଠାରୁ ଆରମ୍ଭ କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏଇ ଜଗନ୍ନାଥ ଧାମ ଆପ୍ରେ ଆପଣମାନେ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତ ଏହି ଆପ୍ରୁ ଆପଣମାନେ କିଭଳି ଡାଉନଲୋଡ଼୍ କରିବେ, ଆ ଦେହରେ କିଭଳି ଆପଣମାନେ ଇନଫର୍ମେସନ୍ ପାଇପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ ଇନଫର୍ମେସନ୍ ଉପରେ ନଜର ପକାଇ ଦିଅନ୍ତୁ, ଯାହାକି ଲଞ୍ଚ ହେଲା ପୁରୀ ଜଗନ୍ନାଥ ଧାମ ଆପ୍। ଭକ୍ତ ଓ ପର୍ଯ୍ୟଟନକୁ ସୂଚନା ଦେବା ପାଇଁ ଶ୍ରୀ ଜଗନ୍ନାଥ ଧାମ ନାଁରେ ଏକ ଆପ୍ଲିକେସନ୍ ପୁରୀ ଜିଲ୍ଲା ପ୍ରଶାସନ ଲଞ୍ଚ କରିସାରିଛି। ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ମନ୍ଦିରର ରୀତିନୀତି, ଧାଡ଼ି ସ୍ଥିତି ଏବଂ ରଥଯାତ୍ରା ଭଳି ପ୍ରମୁଖ କାର୍ଯ୍ୟକ୍ରମ ବିଷୟରେ ରିଏଲ୍ ଟାଇମ୍ ଅପଡ଼େଟ୍ ପାଇପାରିବେ। ଏହି ଜଗନ୍ନାଥ ଧାମ ଆପ୍ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଡିଜିଟାଲ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବ, ଯାହା ଦୈନନ୍ଦିନ କାର୍ଯ୍ୟସୂଚୀ, ମହାପ୍ରସାଦ ଉପଲବ୍ଧତା ଏବଂ ପ୍ରମୁଖ ଧାର୍ମିକ ସ୍ଥାନଗୁଡ଼ିକ ବିଷୟରେ ଆପଣମାନେ ସୂଚନା ମଧ୍ୟ ଘରେ ବସି ଏହି ଆପ୍ଲିକେସନ୍ ଜଗନ୍ନାଥ ଧାମ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଖାଲି ସେତିକି ନୁହଁ, ଏହା ସହିତ ତୀର୍ଥଯାତ୍ରୀଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ଏକ ଅଭିଯୋଗ ସମାଧାନ ବ୍ୟବସ୍ଥା ସଂଯୋଜିତ କରାଯାଇଛି। ଆପଣମାନେ ଯଦି କୁଆଡ଼େ ତୀର୍ଥ ଯାଇଛନ୍ତି ପୁରୀଆଡ଼େ କି ଆପଣମାନେ କୌଣସି ହଇରାଣ ହୋଇଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି, ତ ତାର ସଲ୍ୟୁସନ୍ ମଧ୍ୟ ଆପଣମାନେ ଏହି ଜଗନ୍ନାଥ ଧାମ ଆପ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଜୁନ୍ 27 ତାରିଖରେ ରଥଯାତ୍ରା ପୂର୍ବରୁ ଏହାର ଶୁଭାରମ୍ଭ ହେବା ସହିତ ଏହି ଆପ୍ଲିକେସନ୍ ଭକ୍ତମାନଙ୍କ ପାଇଁ ସୂଚନା ଉପଲବ୍ଧତାକୁ ସୁଗମ କରିବା ଏବଂ ପୁରୀର ମୂଳ ଜଗନ୍ନାଥ ଧାମ ଭାବରେ ପରିଚିତ ସୁଦୃଢ଼ କରିବ ବୋଲି ଯାହା ଆଶା କରାଯାଉଛି। ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଆମେମାନେ ଏଇ ଆପ୍ଲିକେସନ୍ ମାଧ୍ୟମରେ ଘରେ ରହି ଆମ ମହାପ୍ରଭୁ ଜଗନ୍ନାଥଙ୍କର ଆପ୍ଲିକେସନ୍ ମାଧ୍ୟମରେ 4 କୋଟି ଓଡ଼ିଆଙ୍କର ମଉଡ଼ମଣିର ଯାହା ଲାଇଭ୍ ଟେଲିକାଷ୍ଟ ସାଙ୍ଗକୁ ଯାହା ବି କିଛି ତା'ର ରୀତିନୀତି, ସନ୍ଧ୍ୟା ଦୀପ ଠାରୁ ଆରମ୍ଭ କରି ସବୁର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆମ୍ଭେମାନେ ଆପଣମାନେ ସମସ୍ତେ ପାଇପାରିବେ ଏଇ ଜଗନ୍ନାଥ ଧାମ ଆପ୍ରେ। ତ ମୋ ମତରେ ଏଇଟା ଗୋଟେ ବହୁତ ବଡ଼ ଭଲ ଇନଫର୍ମେସନ୍ଟିଏ। ତ ଆପଣମାନଙ୍କ ମନରେ କ'ଣ, ମୁଁ ତ ସେଇଟା କହିପାରିବିନି। ଆପଣମାନେ ମତାମତ ଦିଅନ୍ତୁ, ଭଲ କି ଖରାପ। ଯାହାକି ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରାଯାଇଛି, ଆପଣମାନେ ଦେଖିନିଅନ୍ତୁ। ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରାଯାଇଛି, ଜଗନ୍ନାଥ ଧାମ ଆପ୍ ପାଇଁ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ। ଭକ୍ତ ଓ ପର୍ଯ୍ୟଟନକୁ ସୂଚନା ଦେବା ପାଇଁ ଜଗନ୍ନାଥ ଧାମ ନାମରେ ଏକ ଆପ୍ଲିକେସନ୍ ପୁରୀ ଜିଲ୍ଲା ପ୍ରଶାସନ ଲଞ୍ଚ କରିଛି। ସମସ୍ତେ ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ 4 କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ମନ୍ଦିରର ରୀତିନୀତି ଠାରୁ ଧାଡ଼ି ସ୍ଥିତି, ରଥଯାତ୍ରା ଭଳି ପ୍ରମୁଖ କାର୍ଯ୍ୟକ୍ରମ, ରିଆଲିଟି ଶୋ ମଧ୍ୟ ଆପଣମାନେ ପର୍ବପର୍ବାଣୀ ସହକାରେ ଇନଫର୍ମେସନ୍ ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଫୁଲଫିଲ୍ ହେଇଥିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଫୁଲଫିଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ ଅଲ୍ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖି ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।